ପରାମର୍ଶ ରଖିଯାଇଛନ୍ତି, ତା ପ୍ରତି ସତ୍ୟନିଷ୍ଠ ସମ୍ମାନ ପ୍ରଦର୍ଶନ କରିବି।
ମୁଁ ଅନୁରୋଧ କରୁଛି ସମସ୍ତେ।
ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ଶ୍ରୀ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ଆଜି ମହା ସମାରୋହରେ ପାଳନ ହୋଇଛି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ। ଏହା ଆଜି ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ହେଉଛି, ତେଣୁକରି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଜି ପାଳନ କରାଗଲା। ଆମର କାର୍ଯ୍ୟସୂଚୀ ପ୍ରକାରେ ସକାଳୁ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଏବଂ ତାପରେ ସାଇକେଲ ରାଲି କଲୁ, ଫଳ ବଣ୍ଟନ କଲୁ ଏବଂ ଏକ ମେଗା ରକ୍ତଦାନ ଶିବିର ଏ ସନ୍ତୋଷ କୁମାର ପାତ୍ରଙ୍କ ନେତୃତ୍ୱରେ ଆଜି ଏଠାରେ ହେଇଥିଲା, ଯେଉଁଥିରେ କି 392ଟି ରକ୍ତ ସଂଗ୍ରହ ହେଇଥିଲା ଏବଂ ତତ୍ ସଙ୍ଗେ ସଙ୍ଗେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସାଧାରଣ ସଭାରେ ଆମର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ବିଜୁବାବୁଙ୍କ ସହିତ ବିଜୁ ଜନତା ଦଳ ଏବଂ ଜନତା ଦଳରେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆଜି ସମ୍ମାନିତ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ମହୋଦୟ ଏବଂ ବହୁତ ବକ୍ତା ଆଜି ବୁଝେଇଲେ ନବୀନ ବାବୁଙ୍କର କାର୍ଯ୍ୟଶୈଳୀ। ଏବଂ ସମସ୍ତେ ଆଜି ସମସ୍ତ କର୍ମୀ ନେତା ଆଜି ଗୋଟେ ଶପଥ ନେଲୁ, ଓଡ଼ିଶାକୁ ଏକ ନବୀନ ଓଡ଼ିଶା, ଏକ ସ୍ୱାଭିମାନୀ, ଏକ ସମୃଦ୍ଧ ଓଡ଼ିଶା ତଥା ନବୀନ ଓଡ଼ିଶା ଗଠନ କରିବା ପାଇଁ ଆଜି ଆମେ ଶପଥ ଗ୍ରହଣ କଲୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ, 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆଜି ଏ ପରିପ୍ରେକ୍ଷୀରେ ଆମର ରଙ୍ଗଳା ବ୍ଲକ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା ଏବଂ ଆମର ସାଧାରଣ ସଭା ବି ଅନୁଷ୍ଠିତ କରାଯାଇଥିଲା। ଆଜି ସକାଳୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ପ୍ରଭାତ ଫେରି କରିବା ଏବଂ ସାଇକେଲର ଶୋଭାଯାତ୍ରା କରିବା, ମହିଳାମାନଙ୍କୁ ନେଇ ଆମର ଗୋପାଳପୁର NAC ଠାରେ ସାଇକେଲର ଶୋଭାଯାତ୍ରା କରାଯାଇଥିଲା ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତତ୍ସହିତ ଆଜି ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ, ଯେଉଁ ବ୍ରହ୍ମପୁରର ଦୀର୍ଘଦିନର ଦାବି ଥିଲା ରଙ୍ଗଳା ବ୍ଲକ ରଙ୍ଗଳା ଏୟାରଷ୍ଟ୍ରିପ୍କୁ ପୁନରୁଦ୍ଧାର କରି ତାକୁ ଆଜି ତା ଉଡ଼ାନ ଯେଉଁ ଉଡ଼ିଛି, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏବଂ ଗଞ୍ଜାମ ଜିଲ୍ଲା ତରଫରୁ ଆମେ ଧନ୍ୟବାଦ ଦେବୁ। ଆଜି ବିଶେଷ କରି ଯେଉଁ ମହତ୍ କାର୍ଯ୍ୟ ହୋଇଛି, ଆଜି ସମସ୍ତେ ଆମେ ଗର୍ବ ଅନୁଭବ କରୁଛୁ ଯେ ବ୍ରହ୍ମପୁରବାସୀ ଏବଂ ଆମର ଏ ଅଞ୍ଚଳର ଗଞ୍ଜାମ ଜିଲ୍ଲାର ଯେଉଁ ଅସୁବିଧା ଥିଲା, ଯଦି କାହାର ଗୋଟେ ଅର୍ଜେଣ୍ଟ ପଡ଼ିଲେ ସେ ଲୋକ ଭୁବନେଶ୍ୱର ଏବଂ ବିଶାଖାପାଟଣା ଉପରେ ଡିପେଣ୍ଡ କରୁଥିଲା ବା ତା'ର ଜରୁରୀକାଳୀନ ସେବା ପାଇଁ, ଆଜି ଉଡ଼ାନ ଉଡ଼ିଥିବାରୁ ଆଜି ଆମେ ଗର୍ବ ଅନୁଭବ କରୁଛୁ। ତା ସହିତ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜନ ଅଛି, ରକ୍ତ ପାଇଁ ଲୋକଟିଏ ଯେଉଁ ମରିଯାଉଥିଲା, ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ଚାଲିଛି ତାର ଇଏରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲେ। ଆଜି ଯୁବକ ଆମର ବନ୍ଧୁମାନେ ଆଜି ରକ୍ତଦାନ ଶିବିରରେ ଭାଗ ନେଇ 392 ରକ୍ତଦାନ କରିଛନ୍ତି। ତା ସହିତ ଆମର ଆଜି ବରିଷ୍ଠ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ବିଜୁବାବୁଙ୍କ ସହିତ ଥିଲେ, ତାଙ୍କୁ ଆଜି ସମାରୋହରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲୁ। ଯେଉଁମାନେ ଆଜି ବିଜୁ ଜନତା ଦଳରେ ଅଛନ୍ତି ସେମାନେ ଏବଂ ଜନତା ପାର୍ଟିରୁ ଧରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆଜି କାର୍ଯ୍ୟ କରୁଛନ୍ତି ବିଜୁବାବୁଙ୍କ ସହିତ ଏବଂ ତାଙ୍କର ପୁତ୍ର ସୁପୁତ୍ର ନବୀନ ବାବୁଙ୍କ ସହିତ ଅଛନ୍ତି, ଆମେ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କରିଥିଲୁ।